ସପ୍ତାହକ ମଧ୍ୟରେ ଘରୋଇ ବିମାନ ସେବା ଆରମ୍ଭ ହୋଇପାରେ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ସୂଚନା ଦେଇଛନ୍ତି। ଏପରିକି ମେ 15 ପୂର୍ବରୁ ମଧ୍ୟ ବିମାନ ସେବା ଆରମ୍ଭ କରିବାକୁ ଯୋଜନା ହେଉଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଉଛି, କିନ୍ତୁ ଘରୋଇ ବିମାନ ସେବା ଆରମ୍ଭର ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି। ଘରୋଇ ବିମାନ ସେବା ଆରମ୍ଭ ହେବା ପାଇଁ ରାଜ୍ୟରେ ଥିବା ଆନୁଷଙ୍ଗିକ ସୁବିଧାର ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ। ଏଥିସହ ଗ୍ରୀନ୍ ଜୋନ୍ ଗୁଡ଼ିକ ମଧ୍ୟରେ ବିମାନ ସେବା ଆରମ୍ଭ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ଘୋଷଣା ହେବା ପରେ ମାର୍ଚ୍ଚ 24 ପରଠାରୁ ବିମାନ ସେବା ବାତିଲ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧା ମାଧବ ମିଶ୍ର। ରାଧା ମାଧବ, ଯଦି ଦେଖିବା ମାର୍ଚ୍ଚ 24 ଠାରୁ ଯେଉଁଭଳି ଭାବରେ ଡୋମେଷ୍ଟିକ୍ ଫ୍ଲାଇଟ୍ ଗୁଡ଼ିକ ସବୁ କ୍ୟାନସଲ୍ କରାଯାଇଥିଲା ଏବଂ ହୁଏତ ଆଶଙ୍କା କରାଯାଇଥିଲା କି ମେ ଶେଷ ସପ୍ତାହ ଶେଷ ପର୍ଯ୍ୟନ୍ତ ଏଇଟା ଜାରି ରହିପାରେ, କିନ୍ତୁ ମନ୍ତ୍ରୀ ସୂଚନା ଦେଇଛନ୍ତି ହରଦୀପ ସିଂ ପୁରୀ କି ସପ୍ତାହକ ଭିତରେ ଘରୋଇ ବିମାନ ସେବା ଆରମ୍ଭ ହେବ। ରାଧା ମାଧବ, କ'ଣ ଏକ୍ଜାକ୍ଟଲି କହିଛନ୍ତି ମନ୍ତ୍ରୀ ଏ ସମ୍ପର୍କରେ?
ଦେଖନ୍ତୁ, ନ୍ୟାସନାଲ ମ୍ୟାଗାଜିନ୍ ଆଉଟଲୁକ୍ ଏକ ବିସ୍ତୃତ ସାକ୍ଷାତକାର ଦେଇକି ଜାତୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଏକଥା କହିଛନ୍ତି ଯେ ମେ 15 ସୁଦ୍ଧା ଘରୋଇ ବିମାନ ଚଳାଚଳ ପାଇଁ କି କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ଯଦିଓ ଏନେଇକି କିଛି ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। କିନ୍ତୁ କମର୍ସିଆଲ ଫ୍ଲାଇଟ୍ ଅପରେସନ ମଧ୍ୟ ଆରମ୍ଭ ହେଇପାରେ, ଏମିତି ଏକ ସଂକେତ ସେ ଦେଇଛନ୍ତି। ଏବଂ ସେ ଖୋଲାଖୋଲି କହିଛନ୍ତି ଯେ ଅନ୍ତତଃ ଗ୍ରୀନ ଜୋନରୁ ଗ୍ରୀନ ଜୋନ ଭିତରେ ବିମାନ ଚଳାଚଳ କରାଯାଇପାରେ। ଅନ୍ୟ ମେଟ୍ରୋପଲିଟାନ ସିଟି ଗୁଡ଼ିକୁ ଯଦିଓ ଛାଡ଼ି ଦେଇ ହବ ନାହିଁ, ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ଯୋଜନା କରୁଛନ୍ତି ଯେ ଯଦିଓ ଯେହେତୁ ଆପଣ ଜାଣିଛନ୍ତି ଯେ ଦେଶର ଅଧିକାଂଶ ମେଟ୍ରୋ ରେଡ୍ ଜୋନରେ ରହିଛି ବର୍ତ୍ତମାନ ଏବଂ ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ଅତ୍ୟଧିକ ମାତ୍ରାରେ ସଂକ୍ରମଣ ବଢୁଛି, କିନ୍ତୁ ସେସବୁ ସହରକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ବିମାନ ଚଳାଚଳ କରିବା ଜରୁରୀ। ଯଦିଓ କାର୍ଗୋ ଅପରେସନ ଜାରି ରହିଛି, ମାଲବାହୀ ବିମାନ ଯାଉଛି, ତ ଅନେକ ସମୟ ଆମେ ଦେଖୁଛେ ମେଡିକାଲ ଆସୁଛି ଇକ୍ୱିପମେଣ୍ଟସ, ଏବଂ ବର୍ତ୍ତମାନ ମଧ୍ୟ ଗତ 2 ଦିନ ଧରିକି ଯେଉଁଭଳି ଭାବେ ବିଦେଶରୁ ମଧ୍ୟ ଯେଉଁମାନେ ଫସିଛନ୍ତି ସେମାନଙ୍କୁ ଆଣିବା ଚାଲିଛି। ହରଦୀପ ସିଂ ପୁରୀ ଏକଥା କହିଛନ୍ତି ଯେ 1,90,000 ଯୋଉ ଲୋକମାନେ ରେଜିଷ୍ଟର କରିଛନ୍ତି, ସେମାନେ ବିଭିନ୍ନ ଦେଶରେ ଫସି ରହିଛନ୍ତି, ସେମାନଙ୍କୁ ପ୍ରାୟୋରିଟି, ସେମାନଙ୍କର ଅଗ୍ରାଧିକାର ଭିତରେ ଅଣାଯିବ, ପର୍ଯ୍ୟାୟକ୍ରମେ ଅଣାଯିବ। ଏବଂ କିନ୍ତୁ ତା ସହିତ ଘରୋଇ ବିମାନ ଚଳାଚଳ ପାଇଁ ମଧ୍ୟ ଯୋଜନା ଚାଲିଛି। କେନ୍ଦ୍ର ସରକାର ଏ ଦିଗରେ ଚିନ୍ତା କରୁଛନ୍ତି ଯେ କେମିତି ଫ୍ଲାଇଟ୍ ଅପରେସନ ଆରମ୍ଭ କରିହବ। ଯେମିତି ଆପଣ କହୁଥିଲେ, ମାର୍ଚ୍ଚ 24ରୁ ପୁରା ଦେଶରେ ଫ୍ଲାଇଟ୍ ଅପରେସନ ବନ୍ଦ ରହିଛି, କିନ୍ତୁ ଯଦି ଆମେ କେନ୍ଦ୍ର ସରକାର ଜୀବନ ସହିତ ଜୀବିକା ଗୁରୁତ୍ୱ ଦଉଛନ୍ତି, ବିଭିନ୍ନ ସହରର ଲୋକମାନେ ଯେଉଁମାନେ ଫସି ରହିଛନ୍ତି, ଅନ୍ୟ ସହରକୁ ଯିବା ଆସିବା ହେଇପାରୁନାହିଁ, ତ ସେ ଦୃଷ୍ଟିରୁ ଫ୍ଲାଇଟ୍ ଅପରେସନ ଆରମ୍ଭ ହେଇପାରେ। କେନ୍ଦ୍ର ସରକାର ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବେ ଏବଂ ଗ୍ରୀନ ଜୋନ୍ ଭିତରେ ଆରମ୍ଭ ହେଇପାରେ। ଏବଂ ତା ସହିତ ସେ କହିଛନ୍ତି ଅନ୍ୟ ମେଟ୍ରୋ ଦିଗରେ ମଧ୍ୟ ଚିନ୍ତା କରାଯାଉଛି। ଆମେ ଯେମିତି ଶୁଣିଥିଲେ, କିଛି ଦିନ ତଳେ ମଧ୍ୟ ନୀତିନ ଗଡ଼କରୀ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ, କହିଥିଲେ ଯେ ପବ୍ଲିକ ଟ୍ରାନ୍ସପୋର୍ଟ ମଧ୍ୟ ଆରମ୍ଭ ହେଇପାରେ। ସେ ଦିଗରେ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଯେତେବେଳେ କି ସେ ଆଲୋଚନା କରୁଥିଲେ ଫେଡେରେସନ, ମୋଟର ବାଇକ୍ ଫେଡେରେସନ ସହିତ, କାର ଏବଂ ମୋଟର ଫେଡେରେସନ ସହିତ, ସେତେବେଳେ ସେ ମଧ୍ୟ ସେ କଥା କହିଥିଲେ ଯେ ସଡ଼କ ପରିବହନରେ କେମିତି ଭାବେ ପବ୍ଲିକ ଟ୍ରାନ୍ସପୋର୍ଟ ଆରମ୍ଭ ହବ ସେ ଦିଗରେ ଚିନ୍ତା କରାଯାଉଛି। ଏପଟେ କିନ୍ତୁ ଆଜି ଦେଖିବା ହରଦୀପ ସିଂ ପୁରୀ ଏକଥା କହୁଛନ୍ତି ଯେ ଖୁବ୍ ଶୀଘ୍ର ଫ୍ଲାଇଟ୍ ଅପରେସନ ଆରମ୍ଭ ହେଇପାରେ।
କିନ୍ତୁ ରାଧା ମାଧବ, ଆ ଭିତରେ ଯଦି ଆମେ ଦେଖିବା, ଯେହେତୁ ବହୁ ଅଞ୍ଚଳରେ ଲୋକ ଫସି ରହିଛନ୍ତି, କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ଯଦିଓ କୌଣସି ପ୍ରକାର ଡେଟ୍ ଏନେଇ ପୁରା ଫିକ୍ସ କରିନାହାନ୍ତି, କିନ୍ତୁ ଚିନ୍ତା କରାଯାଉଛି।
ମେ 15 ସୁଦ୍ଧା ସରକାର ଚିନ୍ତା କରୁଛନ୍ତି।
କିନ୍ତୁ କଥା ଉଠୁଛି ରାଧା ମାଧବ, ଯେଉଁଠି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆକଳନ କରିଛି ବା ଗୋଟେ ପ୍ରକାର ସମ୍ଭାବନା ବା ଆଶଙ୍କା ସୃଷ୍ଟି କରିଛି ତାଙ୍କ ମନ୍ତବ୍ୟରେ କି ଜୁନ୍ ଜୁଲାଇ ଭିତରେ ଭାରତରେ ସଂକ୍ରମଣ ସର୍ବାଧିକ ହୋଇପାରେ, ତ ସେ କ୍ଷେତ୍ରରେ ଯେତେବେଳେ ଗ୍ରୀନ୍ ଜୋନ୍ର କଥା ଉଠୁଛି, ସବୁ ଯେ ଭାରତର ପ୍ରତ୍ୟେକ ରାଜ୍ୟକୁ ଆମେ ଦେଖିବା, ପ୍ରାୟ ଯଦି ଦେଖିବା ବର୍ତ୍ତମାନ କରୋନା ତାର ସ୍ଥିତି ଜାହିର କରୁଛି, ତ ଏଇଠି ଯେଉଁ ଗ୍ରୀନ୍ ଜୋନ୍ର କଥା ଉଠୁଛି, ତାହେଲେ କେମିତି ଏଟାକୁ ଅପରେଟ୍ କରାଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ମଧ୍ୟ କହିଥିଲେ ଏକ ଏସଓପି ପ୍ରସ୍ତୁତ କରାଯାଇଛି ଯେ ଯେତେବେଳେ କି ଲକଡାଉନ ଉଠିବ ବା କେନ୍ଦ୍ର ସରକାର ଗ୍ରୀନ ସିଗ୍ନାଲ ଦେବେ, ତ ଫ୍ଲାଇଟ୍ ଅପରେସନ କେମିତି ଆରମ୍ଭ ହବ। ତ ନିଶ୍ଚିତ ଭାବରେ ଏକ କଟକଣା ଭିତରେ ଆରମ୍ଭ ହବ। ନର୍ମାଲି ଯେତିକି ଫ୍ଲାଇଟ୍ ସେତିକି ଆସିବ ନାହିଁ, ଖୁବ କମ ଫ୍ଲାଇଟ୍ ଯାହା ଆସ କରିପାରେ, ଏସବୁ ସମ୍ଭାବନା ରହିଛି। ଏବଂ ଯେହେତୁ କେନ୍ଦ୍ର ସରକାର ବିଭିନ୍ନ ଅର୍ଥନୈତିକ ଦିଗ ଗୁଡ଼ିକୁ ସହଜ କରିବାକୁ, ରିଲାକ୍ସ କରିବା ଆରମ୍ଭ କରିଛନ୍ତି, ବିଭିନ୍ନ ଫ୍ୟାକ୍ଟ୍ରି ଖୋଲିଲାଣି, ବିଭିନ୍ନ କମ୍ପାନୀରେ 33% ଲୋକ କାମ କରିବା ଆରମ୍ଭ କଲେଣି, ତ ସେ ଦିଗରେ ଯେହେତୁ ଆପଣଙ୍କ ଅର୍ଥନୀତିକି ମଧ୍ୟ ପୁରା ଗୋଟେ ପ୍ରକାର ଜୀବନ୍ୟାସ ଦେବାକୁ ପଡିବ, ଯେହେତୁ ସବୁ କିଛି ଲକଡାଉନ ଅବସ୍ଥାରେ ଅଛି, ତ ସେ ଦୃଷ୍ଟିରୁ କିଛି ମାତ୍ରାରେ ଫ୍ଲାଇଟ୍ ଅପରେସନ କରାଯିବ ଏମିତି ଏକ ସଂକେତ ମିଳୁଛି। ଏବଂ ହୁଏତ ଖୁବ କଟକଣା ମଧ୍ୟରେ ବେଶ କିଛି ସାନିଟାଇଜ କରିକି ଏବଂ ଯେଉଁଗୁଡ଼ିକ ସୋଶାଲ ଡିଷ୍ଟାନ୍ସ ନର୍ମ କେନ୍ଦ୍ର ସରକାର ଜାରି କରିଛନ୍ତି ତାକୁ ବଜାୟ ରଖିକି ଅଳ୍ପ କିଛି ଫ୍ଲାଇଟ୍ ଅପରେସନ ଆରମ୍ଭ ହୋଇପାରେ, ଏମିତି ଏକ ସଂକେତ ମଧ୍ୟ ଆସୁଛି ହରଦୀପ ସିଂଙ୍କ ପକ୍ଷରୁ। ଏବଂ ଯୋଉ କଥା ସେ କହିଛନ୍ତି ଯେ ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଯେମିତି ଆପଣ କହୁଛନ୍ତି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସଂକେତ ଦଉଛି ଏବଂ ଯାହା ମଧ୍ୟ ଆମେ ଏମ୍ସ ଡାଇରେକ୍ଟରଙ୍କୁ ଦିଲ୍ଲୀରୁ ଶୁଣିଥିଲେ ଯେ ଜୁନ ଜୁଲାଇରେ ପିକ୍ରେ ରହିବ ଏବଂ ସଂକ୍ରମଣ ଆହୁରି ବଢିବ ବୋଲି ଭାରତରେ। ତ ସେ ଦୃଷ୍ଟିରୁ ସେଇଥିପାଇଁ ହିଁ ସେ କହିଛନ୍ତି ଯେ ଯେଗୁଡ଼ିକ ଗ୍ରୀନ ଜୋନରେ ବର୍ତ୍ତମାନ ଅଛି ଏବଂ ଦେଖାଯାଉଛି ଗ୍ରୀନ ଜୋନରେ ସଂକ୍ରମଣ କମ ରହୁଛି ବୋଲି, ଅନ୍ତତଃ ସେଠି ଫ୍ଲାଇଟ୍ ଅପରେସନ ଆରମ୍ଭ କରିବା ସହଜ। କିନ୍ତୁ ଅନ୍ୟ ମେଟ୍ରୋ ଗୁଡ଼ିକ ଯେମିତି ଆମେ ଦେଖୁଛୁ, ଯଦି ଅର୍ଥନୀତିକୁ ତ୍ୱରାନ୍ୱିତ କରିବାକୁ ପଡିବ ତାହେଲେ ମେଟ୍ରୋ ଗୁଡ଼ିକୁ ବିମାନ ଚଳାଚଳ କରିବା ଜରୁରୀ, କାହିଁକିନା ସେଠି ଅଧିକାଂଶ କମ୍ପାନୀର ମୁଖ୍ୟାଳୟ ରହିଛି, ବିଭିନ୍ନ ଲୋକମାନଙ୍କର ଯିବା ଆସିବା ରହିଥାଏ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଫିସର ମାନେ ଯାଆ ଆସିବା କରିଥାନ୍ତି। ତ ସେ ଦୃଷ୍ଟିରୁ କେମିତି ତାହା ସହଜ ହେଇପାରିବ, କେମିତି ପସିବୁଲ ହେଇପାରିବ, ଏ ଦିଗରେ କେନ୍ଦ୍ର ସରକାର ବିଚାର ଆଲୋଚନା କରୁଛନ୍ତି। କିନ୍ତୁ ସେ କଥା ସଂକେତ ଦେଇଛନ୍ତି ଯେ ଏଇ ଯୋଉ ଲକଡାଉନ 3 ରହିଛି ତାହା ଉଠିବା ପୂର୍ବରୁ ଅର୍ଥାତ୍ ମେ 15 ସୁଦ୍ଧା ବିମାନ ଚଳାଚଳ କରିପାରେ। ଏ ନେଇକି କେନ୍ଦ୍ର ସରକାର ବେଶ ତ୍ୱରିତ ଭାବେ ଯୋଜନା କରୁଛନ୍ତି ଏବଂ ଏ ନେଇକି ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ଚାଲିଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ରାଧାମାଧବ। ଏ ରହିଥିଲେ ନ୍ୟୁଜ୍ ଏଡିଟର ଓଟିଭିର ରାଧାମାଧବ ମିଶ୍ର। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ମନ୍ତ୍ରୀ ଏଭଳି ସୂଚନା ଦେବା ପରେ କି ମାର୍ଚ୍ଚ 15 ଭିତରେ ଘରୋଇ ବିମାନ ଚଳାଚଳ ସେବା ଆରମ୍ଭ ହୋଇପାରେ, ଯଦିଓ କାର୍ଗୋ ସେବା ଜାରି ରହିଛି କିନ୍ତୁ ଯାତ୍ରୀ ସେବା ବନ୍ଦ ରହିଛି, ତ ଏଇ ସୂଚନାଟି ଆସିବା ପରେ ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି, କ'ଣ କହୁଛନ୍ତି ଭୁବନେଶ୍ୱରରେ ଯିଏ ରହିଛନ୍ତି ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ, କ'ଣ କହୁଛନ୍ତି ଏନେଇ?
ଯଦି ଦେଖିବା ତାହେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଯୋଉ ଗ୍ରୀନ ସିଗ୍ନାଲ ଗୋଟେ ଦେଇଛନ୍ତି, ତା ପୂର୍ବରୁ ଯଦି ଆମେ କହିପାରିବା ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ହଉ କିମ୍ବା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ହଉ, ଏମାନେ ଦେଶ ଭିତରେ ଘରୋଇ ବିମାନ ଉଡ଼ାଣ ତଥା ବିଶେଷ କରି ବିଦେଶରୁ ଯୋଉ ଆନ୍ତର୍ଜାତିକ ବିମାନ ଉଡ଼ାଣ କରି କିଭଳି ଭାବରେ ଯୋଉ ଫସି ରହିଥିବା ଭାରତୀୟ ଯାତ୍ରୀଙ୍କୁ କିଭଳି ଭାବରେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରାଯିବ, ସେଥିପାଇଁ ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଏବଂ ଗୋଟିଏ ଯୋଜନା ସେମାନେ କାର୍ଯ୍ୟକ୍ରମ ବେଶ କିଛି ଦିନ ହେଲା କରିଛନ୍ତି। ଆମେ ଯଦି ସୂଚନା ଦେଇ ରଖିବା ତାହେଲେ ଗତ ଏକ ସପ୍ତାହ ତଳେ ଏୟାରପୋର୍ଟ ଅଥରିଟି ଲାଇନ ସିଆଇଏସ୍ଏଫ ଯୋଉ ସୁରକ୍ଷାକର୍ମୀ ରହିଛନ୍ତି ଏବଂ ସରକାରଙ୍କର ବିଭିନ୍ନ ବଡ ବଡ ଅଧିକାରୀ ମାନେ, ପଦାଧିକାରୀ ମାନେ ସେମାନେ ଏକ ବୈଠକ କରିଥିଲେ, ଯୋଉଥିରେ କି ଲକଡାଉନ ପରବର୍ତ୍ତୀ ସମୟରେ ଯେତେବେଳେ ବିମାନ ବନ୍ଦର ଖୋଲିବ ଏବଂ ବିମାନ ଚଳାଚଳ ଆରମ୍ଭ କରିବ, ସେତେବେଳେ ବିମାନ ବନ୍ଦରର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର କିଭଳି ଭାବରେ ରହିବ, ଯାତ୍ରୀମାନେ କିଭଳି ଭାବରେ ବିମାନ ବନ୍ଦରକୁ ଆସିବେ, କିଭଳି ଭାବରେ ବିମାନ ଚଳାଚଳ କରିବ, ଯାତ୍ରୀମାନଙ୍କର ଫ୍ରିସ୍କିଂ କିଭଳି ଭାବରେ ହେବ, ଯାତ୍ରୀମାନେ କିଭଳି ଭାବରେ ଚେକ୍ ଇନ୍ କାଉଣ୍ଟରକୁ ଯିବେ, ଯାତ୍ରୀଙ୍କ ଲଗେଜ କିଭଳି ଭାବରେ ଯିବ, ଏ ସମସ୍ତ କାର୍ଯ୍ୟକ୍ରମ ସହିତ ଗୋଟିଏ ବିମାନ ବନ୍ଦରରେ ଏକ ସମୟରେ କେତୋଟି ବିମାନ ଅବତରଣ କରିବ, ଏ ସବୁ କାର୍ଯ୍ୟକ୍ରମକୁ ନେଇ ଏକ ବିଶେଷ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ପ୍ରସ୍ତୁତ ହେଇଥିଲା, ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରକୁ କି ସବୁ ବିମାନ ବନ୍ଦରକୁ ପଠାଯାଇଥିଲା ଏବଂ ସେହି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅନୁଯାୟୀ ସବୁ ବିମାନ ବନ୍ଦର ଗୁଡ଼ିକ ସେମାନଙ୍କର ବିମାନ ବନ୍ଦର ପରିସରରେ ଏକ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଅର୍ଥାତ୍ ଯଦି ଆମେ କହି ରଖିବା ତାହେଲେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଯଦି ଯାହା କାର୍ଯ୍ୟକ୍ରମ କରାଯାଇଛି, ବନ୍ଦର ପରିସରକୁ ପ୍ରବେଶ କରିବା ସମୟରେ ପ୍ରାୟ 6 ଫୁଟ ଡିଷ୍ଟାନ୍ସରେ ଗୋଟିଏ ଗୋଟିଏ ଗୋଲ କରାଯାଇଛି, ଯୋଉଠି ଯାତ୍ରୀମାନେ ରହିବେ। ଏବଂ ବିମାନ ବନ୍ଦର ପରିସରରେ ଯୋଉ ଟର୍ମିନାଲ ରହିଛି, ସେ ଟର୍ମିନାଲରେ ଅନେକ ଗୁଡ଼ିଏ ଜାଗାରେ ବର୍ତ୍ତମାନ ହ୍ୟାଣ୍ଡ ବେସିନ ରଖାଯାଇଛି, ଯୋଉ ବେସିନ ନେଇକି ହାତ ଧୋଇ ପାରିବେ ଲୋକମାନେ। ଏବଂ ଯୋଉ ସିଟ୍ ଗୁଡ଼ିକ ଆଗରୁ ଥିଲା, ଆପଣ ଦେଖିଥିବେ ବିମାନ ବନ୍ଦରରେ ଯୋଉ ଯାତ୍ରୀମାନେ ବସିବା ପାଇଁ ଉଦ୍ଦିଷ୍ଟ ରହିଥାଏ ଯୋଉ ସ୍ଥାନ ଗୁଡ଼ିକ, ସେଗୁଡ଼ିକ ଲଗାଲଗି ହେଇଥାଏ, ଗୋଟିଏ ବେଞ୍ଚ ଟାଇପର ଥାଏ, ଯୋଉଠିକି ପ୍ରାୟ 3 ଜଣରୁ 4 ଜଣ ଯାତ୍ରୀ ଏକ ସାଙ୍ଗରେ ବସିପାରିବେ। ବର୍ତ୍ତମାନ କିନ୍ତୁ ସେଭଳି ରହିବନି। ଲକଡାଉନ ବିମାନ ବନ୍ଦର ଅପରେଟ ହେବ ସେତେବେଳେ ଗୋଟିଏ ଗୋଟିଏ ଚେୟାରରୁ ଆଉ ଗୋଟିଏ ଗୋଟିଏ ଚେୟାରର ଡିଷ୍ଟାନ୍ସ ପ୍ରାୟ 6 ଫୁଟ ରହିବ। ଏଇଭଳି ଭାବରେ ଅନେକ ଗୁଡ଼ିଏ ସିଡ୍ୟୁଲ କରାଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ଗୋଟିଏ ବିମାନ ବନ୍ଦରରେ ଏକ ଘଣ୍ଟା ସମୟରେ, ଭୁବନେଶ୍ୱର ବିମାନ ବନ୍ଦର କଥା କହିବା ତାହେଲେ ଅପରାହ୍ନ 1ଟାରୁ 2ଟା ଭିତରେ ପ୍ରାୟ 4ଟିରୁ 5ଟି ବିମାନ ଏଠି ଅବତରଣ କରିଥାଏ। ଠିକ ସେଇଭଳି ଭାବରେ 4ଟିରୁ 5ଟି ବିମାନ ଏଠୁ ଉଡ଼ାଣ ଆରମ୍ଭ କରିଥାଏ। ତେଣୁକରି ଏଇ ଗୋଟିଏ ସମୟରେ ପ୍ରାୟ ଏକ ଘଣ୍ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପାଖାପାଖି 700 800 ଯାତ୍ରୀ ଏବଂ ସମୟ ସମୟରେ 1000 ଯାତ୍ରୀ ମଧ୍ୟ ଥାନ୍ତି। ତେଣୁକରି ଏଭଳି ଭିଡ଼ କମାଇବା ପାଇଁ ଗୋଟିଏ ଘଣ୍ଟାରେ ମାତ୍ର 2ଟି ବିମାନକୁ ଆତଯାତ କରିବା ପାଇଁ ଅନୁମତି ମିଳିବ, ଯାହାଫଳରେ କି ବିମାନ ବନ୍ଦରରେ ଯାତ୍ରୀ ପରିସରରେ ମଧ୍ୟ ସେମାନଙ୍କର ସଂଖ୍ୟା କମ ହେଇପାରିବ। ଏଭଳି ଭାବରେ ବିମାନ ବନ୍ଦର ଗୁଡ଼ିକ ଯେଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି, ଏୟାରଲାଇନ୍ସ ଗୁଡ଼ିକ ମଧ୍ୟ ସେଇଭଳି ଭାବରେ କିଭଳି ଭାବରେ ବିମାନରେ ଯେତେବେଳେ ଯାତ୍ରା ପରବର୍ତ୍ତୀ ସମୟରେ, ଲକଡାଉନ ପରବର୍ତ୍ତୀ ସମୟରେ ଯାତ୍ରା କରିବେ, ଘରୋଇ ବିମାନ ଗୁଡ଼ିକ ଉଡ଼ାଣ ଆରମ୍ଭ ହେବ ଏବଂ ଅନ୍ତର୍ଜାତୀୟ ବିମାନ ଆରମ୍ଭ ହେବ, କିଭଳି ଭାବରେ ଯାତ୍ରୀମାନେ ବସି ରହିଥିବେ, ଯାହା ସୂଚନା ରହିଛି ଯେ ଗୋଟିଏ ସିଟ୍ ପରେ ଅନ୍ୟ ଗୋଟିଏ ସିଟ୍ ପରେ ପ୍ରାୟ 2ଟି ସିଟ୍ ଛାଡି ଅନ୍ୟ ସିଟ୍ରେ ବସିବାକୁ ଦିଆଯିବ।
ଅର୍ଥାତ୍ ସାମାଜିକ ଦୂରତାକୁ ବି ବଜାୟ ରଖାଯିବ।
ନିଶ୍ଚିତ ଭାବରେ ସାମାଜିକ ଦୂରତାକୁ ମଧ୍ୟ ବଜାୟ ରଖାଯିବ। ଏବଂ ଏଥିସହିତ ବିଶେଷ କରି ଆମେ ଯଦି କହିପାରିବା କାହିଁକି ଏତେ ଶୀଘ୍ର ତ୍ୱରିତ ବେଗରେ ନିଷ୍ପତ୍ତି ନେଉଛନ୍ତି,
ନିର୍ଦ୍ଦିଷ୍ଟ ଏସଓପି ବାବଦରେ କିଛି କହିଛନ୍ତି କି, କିଛି ନ୍ୟୁଜ୍ ଦିଆଯାଇଛି କି ସମ୍ପର୍କରେ ଅରିନ୍ଦମ? ନିର୍ଦ୍ଦିଷ୍ଟ ଏସଓପି କ'ଣ ରହିବ, ଯେଉଁମାନେ ଯଦି ଆରମ୍ଭ ହୁଏ ଘରୋଇ ବିମାନ ସେବା ଚଳାଚଳ, ତେବେ ନିର୍ଦ୍ଦିଷ୍ଟ ଏସଓପି କିଛି ରହିବ କି ଏନେଇ?
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଏସଓପି ରହିବ ଯେ ବିମାନ ବନ୍ଦରରେ ପ୍ରକୃତିରେ ଯେତିକି ସମୟ ପୂର୍ବରୁ ପହଞ୍ଚିବା କଥା ତାଠାରୁ ବେଶ କିଛି ଅଧିକ ସମୟ ପୂର୍ବରୁ ପହଞ୍ଚିବାକୁ ପଡିବ। ଏବଂ ଯେଉଁଭଳି ଭାବରେ ଆମେ କହି ରଖିବା ଯେ ବିମାନ ବନ୍ଦର ପ୍ରବେଶ ପଥରେ ଯୋଉ ଚେକିଂ ଠାରୁ ଆରମ୍ଭ କରି ସେଠି ସାମାଜିକ ଦୂରତ୍ୱକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ପ୍ରାୟ ପ୍ରତି କିଛି ସମୟ ପରେ ପରେ ଯେଉଁଭଳି ଭାବରେ ଯାତ୍ରୀମାନେ ସେମାନଙ୍କର ହୋଇବେ ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯିବ ଏବଂ ଟର୍ମିନାଲ ପରିସରରେ ଗୋଟିଏ
ତ ଦେଖିବାର କଥା ଏସ୍ଓପି କ'ଣ ଜାରି କରାଯାଉଛି। ଯଦି ବିମାନ ସେବା ଚଳାଚଳ ହୁଏ, ଯଦି ଘରୋଇ ବିମାନ ସେବା ଆରମ୍ଭ ହୁଏ, ତେବେ କ'ଣ କିଭଳି ଭାବରେ ଆରମ୍ଭ କରାଯିବ, କ'ଣ ସବୁ ଗାଇଡ଼ଲାଇନ୍ ରହିବ, ତାକୁ ହିଁ ଅପେକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ଇଏ ରହିଥିଲେ ପ୍ରତିନିଧି ଅରିନ୍ଦମ ଦାସ।